ସକାଳୁ ଏମିତି ବାହାରେ ବସିକି ଭଜନ ଶୁଣୁଥିଲି ଆଉ ସଡନ୍ ଦେଖିଲି କିଏ ଜଣେ ଆସିକି ମୋ ଚପଲଟା ନେଇକି ପଳେଇଲା। ତାପରେ ସଡନ୍ ଦେଖୁ ଦେଖୁ ଏମିତି ସେ ଆଉ କେହି ନୁହେଁ, ସେ କୁନି କୁକୁର ଛୁଆଟା। ତ ତାକୁ ଦୌଡ଼େଇ ଦୌଡ଼େଇ ନେଇକି ସେ ଯୋଉଠୁ ଆସିଥିଲା ତାକୁ ସେଇଠି ଛାଡ଼ିକି ଆସିଲି ଆଉ ଟିକେ ଗେଲ କରିକି ବି ଆସିଲି। ତାପରେ ସଡନ୍ ଆସିକି ମୋ ପାଖରେ କାଳୁ ପହଞ୍ଚିଥିଲା। ଆଉ ସିଏ କ'ଣ ପାଇଁ ଆସିଥିଲା ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଯେଉଁଟାକି ତା ଦେହରେ ବହୁତ ବଡ଼ ବଡ଼ ଟିଙ୍କ ଦୁଇ ତିନିଟା ଲାଗିଥିଲେ। ତ ମୁଁ ତାକୁ ସବୁ ଛଡ଼େଇ ଦେଲି ଆଉ ଛଡ଼େଇ ସାରିଲା ପରେ କାଳୁ ଯାହା ହଉ ମୋ ପାଖରେ ଶାନ୍ତିରେ ଟିକେ ଶୋଇଲା। ତାପରେ ଆପଣ ବିଲିଭ୍ କରନ୍ତୁ ଗାଇଜ୍, ଏଇଭଳିଆ ସବୁ ହେଲ୍ପ କରିବେ। ତାପରେ କିନ୍ତୁ ହାତ ଗୋଡ଼ ସବୁ ଠିକ୍ଠାକ୍ ସେ ଧୋଇ ହେବେ, କ'ଣ ପାଇଁ ନା ସେଇ ଜିନିଷରେ କିଛି ବି ରୋଗ ବ୍ୟାପିପାରେ। ତାପରେ ମୁଁ ପିଜୁଳି ଧୋଇଦେଲି, କ'ଣ ପାଇଁ ନା ଆଜି ମୋତେ ଇଚ୍ଛା ହେଲା ଟିକେ ବାହାରେ ଗୋରୁ ଗାଈ ସମସ୍ତଙ୍କୁ ଖାଇବାକୁ ଦେବାକୁ। ତ ପିଜୁଳି ଆରାମସେ କାଟିଦେଲି ବଢ଼ିଆ ସାଇଜ୍ କରିକି। ତ ଷ୍ଟାର୍ଟିଂ କଲି ନନ୍ଦୀ ମହାରାଜଙ୍କ ପାଖରୁ। ଆଉ ନନ୍ଦୀ ମହାରାଜ ପୁରା ପିଜୁଳି ଖାଇଲା ବେଳେ ପୁରା ସଁ ସଁ ହେଉଥିଲେ। ବାକି ମୋତେ ଡର ଲାଗେନି, କ'ଣ ପାଇଁ ନା ମୁଁ ଜାଣିଛି ସେମାନଙ୍କର କିଛି କ୍ଷତି ନ କଲେ ସେମାନେ ବି କିଛି କ୍ଷତି କରିବେନି। ତ ଯାଇକି ମାଉସୀଙ୍କ ଦୋକାନରେ ପହଞ୍ଚିଲା ପରେ ଦେଖିଲି ଖଣ୍ଡିର ପୁରା ଅବସ୍ଥା ପୁରା ଖରାପ ହେଇଯାଇଛି ଆଉ ତାକୁ ଟିକେ ମୁଁ ହଳଦୀ ମାରିଦେଲି। ତ ଆପଣମାନେ ବି ଏମିତି ପଶୁପକ୍ଷୀମାନଙ୍କର କେୟାର ନେଉଥିବେ। ତ ସିଏ ଟିକେ ରିଲାକ୍ସ ଫିଲ୍ କଲା ଖାଇସାରିଲା ପରେ, ଯାହା ହଉ ଆସିକି ମୋ ପାଖରେ ଠିଆ ହେଇଛି। ଜୟ ଶ୍ରୀରାମ।